ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। 189 ସିଟ୍ ବିଶିଷ୍ଟ ସ୍ପାଇସ୍ ଜେଟ୍ର 737800 ବୋଇଂ ବିମାନ ଆଜି ଦିନ 12:30ରେ ମୁମ୍ବାଇରୁ ଉଡ଼ାଣ ଭରି ଝାରସୁଗୁଡ଼ାରେ ପହଞ୍ଚିବ। ଏଠାରେ ଯାତ୍ରୀମାନଙ୍କୁ ସ୍ୱାଗତ କରାଯିବ। ଏହାସହ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ପ୍ରଥମ ଉଡ଼ାଣ ଭରିବ ବିମାନ। ସନ୍ଧ୍ୟା 5ଟା 40 ମିନିଟ୍ରେ ବେଙ୍ଗାଲୁରୁକୁ ଆସି ଝାରସୁଗୁଡ଼ାରେ ପହଞ୍ଚିବା ପରେ ମୁମ୍ବାଇକୁ ପ୍ରଥମ ଉଡ଼ାଣ ଭରିବ। ସପ୍ତାହରେ 4 ଦିନ ଉଡ଼ାଣ କରିବ ବିମାନ। ସ୍ପାଇସ୍ ଜେଟ୍ ପକ୍ଷରୁ 189 ଯାତ୍ରୀଙ୍କ ପାଇଁ ବୋଇଂ ବିମାନ ଚଳାଚଳ ଆଜିଠାରୁ ଆରମ୍ଭ ହେବ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଦିନ ମୁମ୍ବାଇରୁ ଝାରସୁଗୁଡ଼ା ହୋଇ ବେଙ୍ଗାଲୁରୁକୁ ଓ ବେଙ୍ଗାଲୁରୁରୁ ଝାରସୁଗୁଡ଼ା ହୋଇ ମୁମ୍ବାଇକୁ ବିମାନ ଚଳାଚଳ କରିବ। ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି। ପୂର୍ବରୁ ଝାରସୁଗୁଡ଼ାରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱରକୁ ବିମାନ ଚଳାଚଳ କରୁଛି।